ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଲର୍ଣ୍ଣର୍ସ ଏକାଡେମୀ। ଆଜି ଆମେ ପଢ଼ିବା ପରସେଣ୍ଟେଜରେ ସେକେଣ୍ଡ ପାର୍ଟ, ଯେଉଁଟାକି ଆର୍ ଏସ୍ ଅଗ୍ରୱାଲରେ ଚାଲୁଥିଲା ଅବଜେକ୍ଟିଭ ଆର୍ଥମେଟିକ୍ର। ଆଜି ମୁଁ କିଛି କ୍ୱେଶ୍ଚନ୍ ସେଭଳିଆ ନେଇକି ଆସିଛି, ଯେଉଁଟାର ବହୁତ କିଛି ସର୍ଟ ଟ୍ରିକ୍ କହିବି। ଆପଣ ପୁରା ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଦେଖିଲେ ଜାଣିପାରିବେ। ଗୋଟେ କ୍ୱେଶ୍ଚନ୍ରେ ମୁଁ ଦୁଇ ତିନି ପ୍ରକାର ସର୍ଟ ଟ୍ରିକ୍ କରିବି, ଆପଣଙ୍କୁ ଯେଉଁଟା ଭଲ ଲାଗିବ ସେଇଟା ଆପଣ ସେଇଭଳିଆ ହିସାବରେ କରିବେ। ତେବେ ଚାଲନ୍ତୁ, କିଛି କ୍ୱେଶ୍ଚନ୍ ଆମେ ସଲ୍ଭ କରି ଦେଖିନେବା। ତେବେ ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣ ସ୍କ୍ରିନ୍ ଉପରେ ଦେଖିନିଅନ୍ତୁ କ'ଣ ଦେଇଛି। 5% of a income, sorry, 5% of income of A is equal to 15% of income of B and 10% of income of B is equal to 20% income of C. If the income of C is Rs 20, sorry, 2000, what is the total income of A, B and C? ଦେଖନ୍ତୁ, ଫାର୍ଷ୍ଟ କଥା କ'ଣ କହିଲା? ଏର 5% ଇନକମ୍ଟା ଯାହା, ବିର 15% ଇନକମ୍ ସହିତ ସମାନ। ମାନେ ଏର ସପୋଜ୍ 5% ଇନକମ୍ଟା 100, ତ ସେଇ 100ଟା ବିର 15%। ଠିକ୍ ଅଛି। ପୁଣି ସେମ୍ ସେଇଭଳିଆ ସେକେଣ୍ଡ କ'ଣ କହିଲା? ବିର 10% ଯେତିକି, ସିର 20%ଟା ସେତିକି। ତେବେ ଚାଲନ୍ତୁ, ଏଇଭଳିଆ କ୍ୱେଶ୍ଚନକୁ ଆମେ କେମିତି କରିବା। ଫାର୍ଷ୍ଟ ତ ଆପଣ କ'ଣ କରିବେ? ଦେଖନ୍ତୁ, ଦୁଇ ପ୍ରକାର କହିଦେଉଛି, ଆପଣଙ୍କୁ ଯେଉଁଟା ଭଲ ଲାଗିବ ସେଇଟା ଦେଖିବେ। ଫାର୍ଷ୍ଟ ଦେଖନ୍ତୁ, ଫାର୍ଷ୍ଟ କ'ଣ ଦେଇଛି? ଆମେ ଏମିତି ଲେଖିପାରିବା, 5% of A equal to 15% of B। ଇଏ ଗୋଟେ ପାର୍ଟ ଥିଲା। ତାପରେ ନେକ୍ସଟର କ'ଣ କହିଲା? ଏଣ୍ଡ ପରେ 10% of B equal to 20% of C। ଆଚ୍ଛା, ସିର ଗୋଟେ ଭ୍ୟାଲୁ ଦେଇଦେଇଛି କ'ଣ ଏଇଟା 2000। ଠିକ୍ ଅଛି, ସିର ଗୋଟେ ଭ୍ୟାଲୁ ଯେଉଁଟା 2000 ବୋଲିକି ଦେଇଦେଇଛି। ତେବେ ଚାଲନ୍ତୁ, ଆମେ କ'ଣ କରିବା, ଏଟାକୁ କାଟି ଦେଇକି ଦେଖିବା। 1/20 ବା A by 20 equal to 3B by 20। ଏଟା 5 3 15, 5 ଦୁଣେ 10, 20, 3 by B 20। ଇଏ ଗୋଟେ next part, 1 by, sorry, B by 10। ଏଟା କଟିଯିବ, 10 ଏ 1/10 ହେଲା, ବି ଗୁଣିଗଲା। ତାପରେ 20 ବାଇ ସିର ମୂଲ୍ୟଟା ଏଇଠି ଆମେ ଅଛି 2000, ଏଇଠି ସିଟାକୁ ଆମେ ଲିଭେଇ ଦେଲେ ବି ଚଳିବ। ତେବେ ଥାଉ, ସି ଠିକ୍ ଅଛି। ଏଠି ଆମେ ତ ଏମିତି ଜାଣିପାରୁଛେ, ସିର 2000 ଏଇଠି ଦେଇଛି। ଆଉ ଠିକ୍ ଅଛି, ହେଲା। ତ 20% ମାନେ 1/5। ତାହେଲେ 1/5 ମାନେ କ'ଣ? 1/5 ଇଣ୍ଟୁ 2000, ଏଠି 520। ତାହେଲେ B by 10 equal to, B by 10 equal to କେତେ? 400 ନୁହେଁ କି? ତାହେଲେ ଖାଲି ବି ଇକ୍ୱାଲ୍ ଟୁ କେତେ? ବି ଇକ୍ୱାଲ୍ ଟୁ ଏ 10ଟା ଏଠି ଗୁଣିଯିବ, ତାହେଲେ 4000। ତାହେଲେ ପ୍ରଥମେ ସି କେତେ 2000 ଥିଲା, ଏବେ ବି ବାହାରି ପଡ଼ିଲା କେତେ? 4000। ଏବେ ଏ କାଢ଼ିବାର ଅଛି, ଏ ପାର୍ଟକୁ ପଳେଇ ଆସିବା। 3B by 20, ତାମାନେ ଏ ବାଇ 20 ଇଣ୍ଟୁ 3B କେତେ? 4 ତିରି 12,000 ବାଇ 20। ଗୋଟେ ଶୂନ ଗୋଟେ ଶୂନ ଗୋଟେ 212 ଏମିତି ହେଇଗଲା। ହେଲା, 600 ଏଠି ରହିଗଲା, 600 ନେଇ ଇଏ ପୁଣି ଗୋଟେ ଶୂନ, ସରି, ଏଇଟା ଇକ୍ୱାଲ୍ ହେବ ଜିରୋ। ତାହେଲେ ଠିକ୍ ଅଛି, ଠିକ୍ ଅଛି ଏଠି ହେଲା। ଏଇଟା ଇକ୍ୱାଲ୍ ମୁଁ ଭୁଲରେ ଲେଖିଦେଇଥିଲି ଇଣ୍ଟୁ। ତାହେଲେ A by 20 equal to 600 ହେଇଗଲା। ତାହେଲେ ଖାଲି ଏ ଇକ୍ୱାଲ୍ ଟୁ ଏଇଟା କ'ଣ ହେଇଯିବ? ଏଠି ଗୁଣିଯିବ, 6 ଦୁଣେ 12,000। ତାହେଲେ ଏ ଯେ 12,000, 12 4 16, 2 18। ତାହେଲେ ଟୋଟାଲ୍ ତିନି ଜଣଙ୍କର ସମ୍ ହେଲା 18,000। ଆପଣ ଇଏ ତ ଗୋଟେ ପ୍ରୋସେସ୍ ଏଇଭଳିଆ କରିପାରିବେ, ନହେଲେ ଦେଖନ୍ତୁ ପୁରା ଡାଇରେକ୍ଟ କେମିତି ସର୍ଟରେ କରିବେ। ଫାର୍ଷ୍ଟ କଥା କ'ଣ ଦେଇଛି? ଜଣଙ୍କର ଭ୍ୟାଲୁ ଦେଇଦେଇଛି କେତେ? 20,000। ଆଚ୍ଛା, 20,000 20%ଟା କେତେ? 20,000 20% 400। ଯଦି ସେଇ 400ଟା ଏର କେତେ? 20,000 ମାନେ ସିର 20%ଟା ଆମର 400 ବୋଲିକି ଆମେ ଜାଣିନେଲୁ।
ମୁଁ କହିଥିଲି ପୂର୍ବ କ୍ଲାସ୍ରେ ଆପଣ କେତେ ଜଲ୍ଦି ଗୋଟାର ନମ୍ବର ପରସେଣ୍ଟେଜ୍ କେମିତି କାଢ଼ିପାରିବେ, ଦୁଇଟା ଜିନିଷକୁ ସାଙ୍ଗେ ସାଙ୍ଗେ ଗୁଣିଦେବେ। ମୁଁ ଯେମିତି କହିଲି 20,000 20%, ସରି 2000 20% କେତେ ହେବ? 2 ଦୁଣେ 4, 4 4ଟା ଶୂନ, ତାହେଲେ କେତେ ହେବ? ଡାହାଣ ପଟରୁ ଦୁଇଟା ଛାଡ଼ିକି ବସାଇଦେବେ, ତାହେଲେ 400 ହେବ। ତେବେ ଛାଡ଼ନ୍ତୁ, ଏଇଟା ସିର 20% 400, ତାହେଲେ ଏଇଟା ବିର ବି 10% ସହିତ ବି ସମାନ କଥା କହିଛି, ସେ କହିନି କି ବିର 10%, ତ ବିର 10% 400 ହେଲା, ତାହେଲେ 100%ଟା କେତେ, ପୁରାଟା କେତେ? ତାହେଲେ ପୁରାଟା ଏଠି ଇଣ୍ଟୁ 10 କରିଦେଲେ, ଇଣ୍ଟୁ 10 କଲେ କେତେ ହେବ? 400 ଇଣ୍ଟୁ 10 4000 ବାହାରି ପଡ଼ିଲା। ତ ଆଚ୍ଛା, ବି ତ 4000 ବାହାରି ପଡ଼ିଲାଣି, ହେଲା, ତ 4000 ମିଳିଗଲା। ଏବେ ଏ କାଢ଼ିବାର ଅଛି, ଏର ମାନେ ସରି ଏର 5% ଯାହା ବିର 15% ସେଇଆ, 15 ଚଉ 60, ଠିକ୍ ଅଛି। ବିର 15%ଟା କେତେ ହେଲା? ବିର 15%ଟା ବାହାରିଲା କେତେ? 600। ତାହେଲେ ସେଟା ଏର କେତେ ହେବ? 5% ସହିତ ସମାନ ହେବ। ଯଦି ଏର 5% 600 ହେଲା, 10% 1200, ତାହେଲେ 100%ଟା 12,000, ତାହେଲେ ଏ ବାହାରି ପଡ଼ିଲା କେତେ? 12,000। ଏଇଭଳିଆ ଆପଣ ଟିକେ ସର୍ଟ ଟ୍ରିକ୍ କରିକି ଯଦି ଓରାଲି ଆପଣ ଏମିତି ବୁଝିବେ କ୍ୱେଶ୍ଚନ୍କୁ ଭଲସେ, ହେଲା, ଆପଣ ଏଇଭଳିଆ କରିପାରିବେ। ଆଉ ଏତେ ସବୁ ଲେଖିବା ଦରକାର ନାହିଁ, ସାଙ୍ଗେ ସାଙ୍ଗେ ଏଇଠୁ ଏତିକି କାଲକୁଲେସନ୍ରେ ଦେଖନ୍ତୁ, ଏଇଠୁ ଏତିକି କାଲକୁଲେସନ୍ରେ ବାସ୍ ଏତିକି କାଲକୁଲେସନ୍, ତାପରେ ବି ଏତିକି କାଲକୁଲେସନ୍ କରେଇତେ ପଡ଼ିନଥାନ୍ତା, ହେଲା, ବହୁତ ଜଲ୍ଦି ବାହାରି ପାରିବ। ଏଇସବୁ ଜିନିଷ ଲେଖିବାର ନଥିଲା, ଏତେ ଲେଖିବାର ନଥିଲା। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ ସ୍କ୍ରିନ୍ ଉପରେ କ'ଣ ଦେଇଛି? The length of rectangle is increased by 10%. The length of rectangle is increased by 10% and the breadth decreased by 10%. Then the area of new rectangle is. ଦେଖନ୍ତୁ, ଆର୍ ଏସ୍ ଅଗ୍ରୱାଲ ବହିରେ ଅବଜେକ୍ଟିଭ ଆର୍ଥମେଟିକ୍ର ଏଇଭଳିଆ କ୍ୱେଶ୍ଚନ୍ ଦୁଇଟା ତିନିଟା ଅଛି, ପୁରା ସେମ୍ ଡିଟୋ କ୍ୱେଶ୍ଚନ୍। ଦେଖନ୍ତୁ, ଏଇ କ'ଣ କହିଛି, ଯଦି ଆପଣ ଗୋଟେ କ୍ୱେଶ୍ଚନ୍ରେ ଦେଖୁଛନ୍ତି ସେମ୍ ଇନକ୍ରିଜ୍ ହେଇଛି, ସେମ୍ ଡିକ୍ରିଜ୍ ହେଇଛି, ହେଲା, ଏଠି କ'ଣ ସେଇ କଥା କହିନି ନା, increase by 10%, decrease by 10%, same increase same decrease ସବୁବେଳେ ପାଇଁ ଡିକ୍ରିଜ୍ ହେବ, ଠିକ୍ ଅଛି। ତ କେତେ ଡିକ୍ରିଜ୍ ହେବ? ଯଦି କ୍ୱେଶ୍ଚନ୍ ଆପଣ ଦେଖୁଛନ୍ତି ସେମ୍ ଇନକ୍ରିଜ୍ ସେମ୍ ଡିକ୍ରିଜ୍, ସେ ନମ୍ବର ଯାହା ବି ଥାଉ, 50 ଥାଉ, 30 ଥାଉ, 15 ଥାଉ, ଯାହା ବି ଥାଉ, ହେଲା, 100, 150, 200 ଯାହା ବି ଥାଉ, ଯଦି ଦେଇଛି same percentage increase same percentage decrease, ତାହେଲେ ଆପଣ କ'ଣ କରିବେ? ସିଧା ଗୁଣି ଦେବେ ସେ ଦୁଇଟା ନମ୍ବରକୁ। ଏଠି ଦେଇଛି ଇନକ୍ରିଜ୍ କେତେ? 10, ଇନକ୍ରିଜ୍ 10 ଇଣ୍ଟୁ ଡିକ୍ରିଜ୍ 10, 10 10 100, ସେପଟୁ ଦୁଇଟା ଛାଡ଼ି ଗୋଟେ ପଏଣ୍ଟ, ତାହେଲେ 1% ଡିକ୍ରିଜ୍ ହେଲା। ଆପଣ କ୍ୱେଶ୍ଚନ୍ ବି ସେଇଭଳିଆ ଥିବ, ଦେଖିବେ। ଏଟା ଆମର କେତେ ନମ୍ବର କ୍ୱେଶ୍ଚନ୍ ମୁଁ କହିଦେଉଛି ଆପଣଙ୍କୁ, 64 ନମ୍ବର ଅବଜେକ୍ଟିଭ ଆର୍ଥମେଟିକ୍ର। ତାପରେ କ୍ୱେଶ୍ଚନ୍ ସେଇଭଳିଆ ବି ଅଛି, 50% କଥା କହିଛି, ହେଲା, 50 ଇଣ୍ଟୁ 50 2500, ଦୁଇଟା ଛାଡ଼ିକି ବସାଇ ତାହେଲେ 25% ଡିକ୍ରିଜ୍ ହେଲା। ତାହେଲେ same increase same decrease always decrease, ବୁଝିହେଲା? Same increase same decrease always decrease. ତ କେତେ ଡିକ୍ରିଜ୍ ଆପଣ ଜାଣିପାରିଲେ, ଦୁଇଟା ନମ୍ବରରୁ ଗୁଣିଦେବେ, ଗୁଣି ଦେଇକି ଯାହା ବାହାରିଲା ଲେଖିଦେବେ, ହେଲା। ସପୋଜ୍ ଏଠି 100 ବାହାରିଲା, 100 ଦୁଇଟା ଛାଡ଼ିକି ପଏଣ୍ଟ ବସେଇଦେଲେ, ହେଲା। ସପୋଜ୍ ମୁଁ କହିଲି 15% ଇନକ୍ରିଜ୍ 15% ଡିକ୍ରିଜ୍, ଠିକ୍ ଅଛି। 15 15 କେତେ? 225, 15 ଇଣ୍ଟୁ 15 225, 225ରୁ ଦୁଇଟା ଛାଡ଼ିକି ପଏଣ୍ଟ ବସେଇଦେଲେ 2.25 ହେଉଛି ଡିକ୍ରିଜ୍, ବୁଝିହେଲା? ତାହେଲେ ଏଇଭଳିଆ କ୍ୱେଶ୍ଚନ୍ ଯଦି ଆସିବେ ଆପଣ ବହୁତ ଇଜିଲି କରିପାରିବେ। ତାହେଲେ ଏଥର ଅପସନ୍ କେଉଁଟା ଅଛି? Decrease by 1 C, option ସିଟା ହେବ ଆନ୍ସର୍, ଠିକ୍ ହେଲା। ବେଶୀ କିଛି କରିବା ପାଇଁ ପଡ଼ିଲାନି। ଆପଣ ଯଦି ବହିଟା ସଲ୍ୟୁସନ୍ ଫଲୋ କରିବେ ତାହେଲେ ବହୁତ ଲମ୍ବା ଚଉଡ଼ା ହେଇଯିବ, ହେଲା। ଏଇ ଫର୍ମୁଲାଟା କେବଳ ମନେ ରଖନ୍ତୁ। ତେବେ ଚାଲନ୍ତୁ ନେକ୍ସଟ ଦେଇଛି, if the side of a square is decreased by 25%, then its area is increased by କେତେ? ଆଚ୍ଛା, ତିନି ପ୍ରକାର କହୁଛି, ଆପଣଙ୍କୁ ଯେଉଁଟା ଭଲ ଲାଗିବ ସେଇଟା କରିବେ, ହେଲା। ଏ ପୂର୍ବ କ୍ୱେଶ୍ଚନଟା ମନେ ରଖିଲେ ତ ମୁଁ କ'ଣ କଲି, same increase same decrease always decrease, ହେଲା। ମୁଁ ସେଇଟା ଲଗେଇକି ପୁଣି ଏଇଟାକୁ ବି ସେଇ ମେଥଡ଼ରୁ ଲଗେଇକି ବି ଏଇଟାକୁ ସଲ୍ଭ କରିବି, ସେଥିପାଇଁ ମୁଁ ଆଉ ଥରେ କହିଦେଲି, ସେଇଟା ମନେ ରଖିଛନ୍ତି କି ନାହିଁ। ତେବେ ଚାଲନ୍ତୁ ଫାର୍ଷ୍ଟ କଥା ଗୋଟେ ମେଥଡ଼ କହୁଛି।
Length into breadth equal to area. ବୁଝିହେଲା? Length into breadth equal to area. Suppose old, ଆଗରୁ ଓଲ୍ଡ ମାନେ ମୁଁ ପୁରୁଣା କଥା କହୁଛି, ଆଗରୁ କ'ଣ ଥିଲା? The length of rectangle increase by 10%। ଏବେ ସିନା 10% ଇନକ୍ରିଜ୍ ହେଇଗଲା, ଯେତେବେଳେ 10% ଇନକ୍ରିଜ୍ ନ ହେଇଥିଲା ସେତେବେଳେ କେତେ ଥିଲା? 10% ମାନେ କ'ଣ? 1/10। ମାନେ ପ୍ରଥମେ ଥିଲା 10, ହେଲା, ଏବେ ହେଇଗଲା କେତେ ସେଇଟା? 11। ବୁଝିହେଲା? ସରି, ଏଟା 25% ଦେଇଛି, ଠିକ୍ ଅଛି, ଭୁଲ କରିଦେଲି। 25% ମାନେ କେତେ? 1/4। ତାହେଲେ ଆଗରୁ ଥିଲା କେତେ? 4, ଏବେ ହେଇଗଲାଣି କେତେ? 5। ହେଲା ନୁହେଁ କି? 4ରୁ 5 ବଢ଼ିଗଲା ନା, ଆଗରୁ ଥିଲା 4, ଇଏ 1 ବଢ଼ିଛି, ତାହେଲେ 5 ହେଇଗଲା। ହେଲା, ଆଗରୁ ଥିଲା 4, ଏବେ ହେଇଗଲା କେତେ? 5। 25% ବଢ଼ିଛି କଥା କହିଛି। ତାପରେ କ'ଣ ଦେଇଛି? ଦେନ୍ ଆଚ୍ଛା, ସ୍କୋୟାର ଦୁଇଟା ସାଇଡ଼୍ ସେମ୍ ଅଛି, ହେଲା, ଇଏ ବି 25 ପଡ଼ିଛି, ସେଇ 25 ପଡ଼ିଛି, ତାହେଲେ ଲେନ୍ଥ ଯଦି 25 ପଡ଼ିଛି, ତାହେଲେ ଇଏ 4 ଥିଲା, ଇଏ ବି 5 ହେଇଗଲା। ହେଲା, ଇଏ 25 ବଢ଼ିଲା 25%, ଇଏ ବି 25% ବଢ଼ିଲା। ବୁଝିହେଲା କି ନାହିଁ? ହେଲା, ତ ଏରିଆ କେତେ? ୟାଙ୍କର 16 ବାହାରିଲା, ଏଇଟା ନ୍ୟୁଟାର କେତେ ବାହାରିଲା? 25। ଆଗରୁ ଥିଲା 16, ଏବେ ବାହାରିଲାଣି 25। ତ କେତେ ଅଧିକା ହେଇଛି ଆଗର? 9 ଅଧିକା ହେଇଛି। କେଉଁଠୁ ଅଧିକା ହେଇଛି? 16 ଉପରୁ, ପୁରୁଣା ଉପରୁ ନା, 16 ଓଲ୍ଡ ଉପରୁ, 16ଠୁ ଅଧିକା ହେଇକି ଯାଇଛି 25। ତ କେତେ ପରସେଣ୍ଟ ବଢ଼ିଛି? 4 4 16, ଇଏ 25 ହେଲା, 25 ନୂଆ 225, 25 ନୂଆ 225 ବାଇ 4 କେତେ ହେବ? 25 ନୂଆ 225 ବାଇ 4, ହଁ, 4 ପଞ୍ଚା 20, 20 ହେଲେ ଆମର 25 ହେଲା 424.10 ରହିଲା, 4 ଦୁଣେ 8, ପୁଣି 20 ରହିଲା, 4 ପଞ୍ଚା 20, 56.25। ଇଏ ଗୋଟେ ଥିଲା। ଆଉ ଗୋଟେ ମେଥଡ଼, ସପୋଜ୍ ସ୍କୋୟାରଟା ଏଇଭଳିଆ ଅଛି, ଏଇଭଳିଆ ଟିକେ ରେକ୍ଟାଙ୍ଗଲ ଟାଇପ୍ର ହେଇଗଲା, ତଥାପି ଆଉ ଟିକେ ଆଡ଼ଜଷ୍ଟ କରିନିଅନ୍ତୁ। ହେଲା, ରେକ୍ଟାଙ୍ଗଲ ଭଳିଆ ହେଇଯାଇଛି। ହେଲା, ଭାବି ନିଅନ୍ତୁ ସ୍କୋୟାର ଅଛି, ଇଏ ପ୍ରଥମେ 100 ଥିଲା, ଇଏ 100 ଥିଲା, ଯେହେତୁ ପରସେଣ୍ଟେଜ୍ ମୁଁ ୟାକୁ ବି 100 ନେଇଗଲି, ତାକୁ ବି 100 ନେଇଗଲି। ସ୍କୋୟାର ସେମିତି ବି ସେମ୍ ରୁହେ, ହେଲା, ତାର ବାହୁ ଗୁଡ଼ାକ। ତ ୟାଙ୍କର ଏରିଆ କେତେ ହେବ? 100 ଇଣ୍ଟୁ 100 10,000। ବୁଝିହେଲା? ଏବେ କ'ଣ କଲା? 25% ବଢ଼ିଗଲା, 25 ପ୍ଲସ୍ 25 ବଢ଼େଇଦେବା, ୟାର 100ର 25% କେତେ ହେଇଗଲା? 125। ଇଏ ବି 25 ବଢ଼ିଗଲା, କେତେ ହେଇଯିବ? 125। ତେଣୁ 125 125, ମୁଁ କହିଥିଲି ମୂଳଠୁ କେମିତି ମଲ୍ଟିପ୍ଲିକେସନ୍ ବହୁତ ଜଲ୍ଦି କରନ୍ତି, ମୁହଁରେ କରନ୍ତି। ଦେଖୁଛନ୍ତି, ଏଠି ଗୋଟେ ଆସିଗଲା କେମିତି ଆମେ ମଲ୍ଟିପ୍ଲିକେସନ୍ କେତେ ଜଲ୍ଦି କରିପାରିବା। ତ ଚାଲନ୍ତୁ, 125 ଇଣ୍ଟୁ 125 କେତେ ହେବ? 125 25ରୁ ଅଧିକା କେତେ? 25, ସରି, 100ଟା 125ଟା 100ରୁ କେତେ ଅଧିକା? 25 ଅଧିକା। ତାହେଲେ 125 ସହିତ 25 ମିଶେଇଦେଲେ 150। ତାହେଲେ 15,000, 125 ଆଉ 125 ଗୁଣିଲେ 15,625 ହେବ। ମାନେ 125 ଇଣ୍ଟୁ 125 ଗୁଣିଲେ 15,625 ହେବ। ମୁଁ ଲେଖୁନାହିଁ, ଆପଣ ଜାଣି ନିଅନ୍ତୁ। ହେଲା, 125 ଆଉ 125 ଗୁଣିଲେ 15,625। ଆଗରୁ ଥିଲା 10,000, ଏବେ ହେଲାଣି 15,625। ତ କେତେ ବଢ଼ିଗଲାଣି? 56 25। ତ କେତେ ପରସେଣ୍ଟ? ସେପଟୁ ଡାହାଣ ପଟୁ ଛାଡ଼ିକି ପଏଣ୍ଟ ବସେଇଦେବେ। ଇଏ ଦେଖିଲେ, ଇଏ ଦେଖିଲେ, ବାହାରିଲା। ଆଉ ଗୋଟେ ଦେଖନ୍ତୁ, ସିଧା କଥା କହିଛି, 25% ଇନକ୍ରିଜ୍, ଇନକ୍ରିଜ୍ ଲେଖିବେ କେତେ? 25। ପୁଣି ଆଉ ଥରେ ଇନକ୍ରିଜ୍ ହେଇଛି ଦୁଇଟା ନା, ତ ଲେନ୍ଥ ଆଉ ବ୍ରେଥ୍, ପୁଣି 25। ଟୋଟାଲ୍ ଲେଖିଦେଲେ କେତେ? 50। ୟାଙ୍କ ଦୁଇ ଜଣଙ୍କ ପରସେଣ୍ଟେଜ୍ କାଢ଼ିଦେବେ। ହେଲା, ଟୋଟାଲ୍ ଇନକ୍ରିଜ୍ କେତେ? ଟୋଟାଲ୍ ଇନକ୍ରିଜ୍ 50। ହେଲା, ୟାଙ୍କ ଦୁଇ ଜଣ ପରସେଣ୍ଟେଜ୍ କାଢ଼ିଦେଲେ କେତେ ହେଇଯିବ? 25ର 25 ପରସେଣ୍ଟେଜ୍ କାଢ଼ିଦେଲେ 625, 25ର ସ୍କୋୟାର 625, 6.25। ତାହେଲେ ଏଠି ଆଣିକି ଯେ ଆଡ଼୍ କରିଦେବେ 6.25, ତାହେଲେ 56.25 ହେବ ଆନ୍ସର୍। ଦେଖନ୍ତୁ, ଏଠି ବି 56.25, ଏଠି 56, ଏଠି 56। ଦେଖିଲେ? ମୋ ମତରେ ଏଇ ମେଥଡ଼ଟା ସବୁଠୁ ବେଷ୍ଟ। ବୁଝିହେଲା? ତେବେ ଚାଲନ୍ତୁ, ଏଇଭଳିଆ ଟିକେ ଡାଉଟ୍ ହେଉଥିବ ଆପଣଙ୍କୁ, ମୁଁ ଏଇଭଳିଆ କ୍ୱେଶ୍ଚନ୍, ଠିକ୍ ସେମ୍ କ୍ୱେଶ୍ଚନ୍ ଆପଣ ବହିରେ ଦେଖିବେ, 78 ନମ୍ବର ଗୋଟେ ଅଛି। ହେଲା, 78 ନମ୍ବର ଅଛି, ଠିକ୍ ସେମ୍ ପ୍ରୋସେସ୍ ସେଇଭଳିଆ ବାହାର କରିବେ, ବାହାରିଯିବ। ହେଲା, ତଥାପି ମୁଁ କରିଦେଉଛି ଆପଣଙ୍କୁ, ଯଦି ମନ ଭିତରେ ଡାଉଟ୍ ଅଛି ଆଉ ଥରେ ଦେଖିନେବେ, ଦେଖିନେଲେ ବୁଝିପାରିବେ। ଦେଖନ୍ତୁ, 78ଟା କ'ଣ ଦେଇଛି, ମୁଁ କ୍ୱେଶ୍ଚନ୍ ଆଉ ପଢ଼ୁନାହିଁ। ଏଠି ଦୁଇଟା ଜିନିଷ ସେଇ ଆମର ଦେଇଛି ସେଠି 70 ମାନେ ଏକ୍ସେସ୍ କେତେ ଦେଇଛି ଆମର, ତାର ବାହୁ ଦୁଇଟା, ଗୋଟେ 5% ଏକ୍ସେସ୍ ଆଉ ଗୋଟେ 3% excess। 5% excess, 3% excess। ଆଚ୍ଛା, 5% ପ୍ରଥମ କଥା ଆମେ ସେ ଯେଉଁ ଲେନ୍ଥ ଆଉ ବ୍ରେଥ୍ ନେଇ କହୁଥିଲେ, 5/100 ମାନେ କେତେ? ପ୍ରଥମେ ଥିଲା କେତେ? 5/100 ମାନେ ଏଟା କାଟିଦେଲେ 1/20 ହେଇଯିବ, ହେଲା। ପ୍ରଥମେ ଥିଲା 20, ତାପରେ ହେଲା 21। ଏଟା ଓଲ୍ଡ, ଇଏ ନ୍ୟୁ, ହେଲା। ପ୍ରଥମେ ଥିଲା 20, ତାପରେ ହେଲା 21, ତାପରେ 3%ଟା 3/100 ଯେ କେତେ ହେଲା? କେତେ ଫାଷ୍ଟ କରିପାରିବେ, ବୁଝିଲେ? 3/100 ଯେ କେତେ? ପ୍ରଥମେ ଥିଲା 100, ଇଏ ତ କଟିବନି, ପ୍ରଥମେ ଥିଲା 100, ଏବେ ହେଇଗଲା କେତେ? 103, ବଢ଼ିଛନ୍ତି ନା ସବୁ, ହେଲା। ତେବେ ଦେଖନ୍ତୁ, ଇଏ କେତେ ହେଲା? ପୁରୁଣାଟା ହେଲା 2000, ଇଏ କେତେ ହେଲା ଦେଖନ୍ତୁ, 2100, 21 ତିରି 63, 1 2163 ହେଲା। ତ କେତେ ବଢ଼ିଛି? 163 ବଢ଼ିଛି। କେଉଁଠୁ ବଢ଼ିଛି? 2000 ଉପରୁ ବଢ଼ିଛି। କେତେ ପରସେଣ୍ଟ ବଢ଼ିଛି? ଇଣ୍ଟୁ 100 କାଟିଦେବା ଏମିତି, ହେଲା। ତାହେଲେ 20 ଆଉ 163 ହେଲା, 20 ଅଷ୍ଟା 160, 3 ଆସିବାଣି, ହେଲା। ତାହେଲେ 20 ଏକେ 20, ତାହେଲେ 10 ହେଇଗଲା, 20 ପଞ୍ଚା 100, 815 କ'ଣ ଇନକ୍ରିଜ୍ ଆସିଯିବ। ଇଏ ତ ପ୍ରଥମ କଥା ହେଲା। ସେକେଣ୍ଡ କଥା, ସେଇଭଳି ଚିତ୍ର କାଟିକି ଯଦି ଦେଖିବା ଏମିତି ହେଲା, ଇଏ 100 ଥିଲା, ସେ 100 ଥିଲା, ହେଲା। ଧରିନେଲେ ତାହେଲେ ଇଏ କନଷ୍ଟାଣ୍ଟ ସବୁବେଳେ ପାଇଁ 10,000 ହେବ। ଯାହାକୁ ଆପଣ ଧରିବେ, ଇଏ ସବୁବେଳେ ପାଇଁ 10,000, ଆପଣ ଲେଖିତେ ପଡ଼ିବନି, ହେଲା। ଆପଣ ମାଇଣ୍ଡ ଭିତରେ ଗୋଟେ ପ୍ରିଣ୍ଟ କରିନେବେ, ସେ 10,000 ହିଁ ଅଛି। ତାପରେ କେତେ ବଢ଼ିଛି କମିଛି ସେଇଟା ଜଷ୍ଟ ଦେଖିବାର ଅଛି। ତାହେଲେ ଇଏ 103 ହେଇଗଲା, ପୁଣି ଇଏ 105 ହେଇଗଲା। 103 ଇଣ୍ଟୁ 105, ମୁଁ କହିଥିଲି କ୍ରସ୍ ମଲ୍ଟିପ୍ଲିକେସନ୍ କେତେ ଫାଷ୍ଟ କରିପାରିବେ? 5 ତିରି 15 ଲେଖିଦେଲେ 15, 5 3 8, ତାହେଲେ 10 ହେଲା। 10,815। କେତେ ଅଧିକା? 815 ଅଧିକା। ତ କେତେ ପରସେଣ୍ଟ ଅଧିକା? ଡାହାଣ ପଟରୁ ଦୁଇଟା ଛାଡ଼ି ପଏଣ୍ଟ ବସେଇଦେଲେ 8.15 ହେଇଗଲା। 8.15, 8.15, ଇଏ ତ ଗଲା। ପୁଣି ନେକ୍ସଟ ଗୋଟେ ଦେଖନ୍ତୁ, ଯେଉଁ ମୁଁ ଲାଷ୍ଟ କରୁଛି, ଯେଉଁଟା ବେଷ୍ଟ ମୋ ମତରେ, ଯେଉଁଟା ବେଷ୍ଟ ମୁଁ କହୁଛି, ହେଲା। ତେବେ ଦେଖନ୍ତୁ, 5% ଇନକ୍ରିଜ୍, 5% ପୁଣି ଡିକ୍ରିଜ୍, ସରି, ଡିକ୍ରିଜ୍ ଦେଇନାହିଁ, ପୁଣି ଇନକ୍ରିଜ୍ ଦେଇଛି କେତେ? 3%। 5 3 8, ଇଏ 5 ଆଉ 3 ଟୋଟାଲ୍ ଇନକ୍ରିଜ୍। ଏସବୁ ଜିନିଷ ମନେ ରଖୁଥିବେ, ହେଲା, ମନେ ରଖୁଥିବେ। ଯଦି ଆପଣଙ୍କ ମନ ଭିତରେ ଆଉ କିଛି ଡାଉଟ୍ ଅଛି କ୍ୱେଶ୍ଚିନ୍କୁ ନେଇକି ସେ ବହି ଉପରେ, ତାହେଲେ ସେ ବହି କିଛି ବି କ୍ୱେଶ୍ଚିନ୍ ମୋତେ ପଠାଇ ପାରନ୍ତି କମେଣ୍ଟ ସେକ୍ସନ୍ କରିକି, ନହେଲେ ଆମ ହ୍ୱାଟ୍ସଆପ୍ ନମ୍ବରକୁ ବି ପଠାଇ ପାରନ୍ତି। ମୁଁ ଆପଣଙ୍କୁ କହିଦେବି ତା ସଠିକ୍ ସହ, ନହେଲେ ମୁଁ ବୁଝେଇଦେବି ଯେମିତି ବି ହଉ, ହେଲା। ବାଇ ଫୋନ୍ କରିକି, ନହେଲେ ହ୍ୱାଟ୍ସଆପ୍ରେ, ନହେଲେ ଆପଣଙ୍କ ପାଇଁ ଭିଡ଼ିଓ ବନେଇକି ମୁଁ ବୁଝେଇଦେବି। 5 ତିରି 15, 5 ତିରି 15, ୟାଙ୍କର 5 ଆଉ 3 ପରସେଣ୍ଟେଜ୍ କେତେ? 5ର 3% ହଉ କି 3ର 5%, ସେ ସେମ୍ ହିଁ ଆସିବ। ତାହେଲେ 5 ତିରି 15 ମାନେ 0.15, ସେପଟୁ ଛାଡ଼ି ପଏଣ୍ଟ ବସେଇବି ନା ଦୁଇଟା, ହେଲା। ତ 0.15, 5ର 3% 0.15, 0.15 ମିଶେଇଦେଲି, ତାହେଲେ 8.15 ହେଇଗଲା। ଇଏ ବି 8.15, 8.15, 8.15, ବୁଝିଗଲା? ବହୁତ ଭଲ ଲାଗିଲା, ହେଲା। ଏଇଭଳିଆ କ୍ୱେଶ୍ଚନ୍ ତାହେଲେ ଆପଣ କେତେ ଫାଷ୍ଟ କରିପାରିବେ ଆପଣ ଜାଣିପାରୁଛନ୍ତି ତ? ବହି ଭିତରେ ଏମିତି ବହୁତ କ୍ୱେଶ୍ଚନ୍ ଅଛି, ଆପଣ ଫେସ୍ ବି କରିବେ। ଯେଉଁ ଏକ୍ଜାମ୍ ଦେଉଛନ୍ତି ତା ଭିତରେ ଏମିତି କ୍ୱେଶ୍ଚନ୍ ଫେସ୍ ହିଁ କରିବେ ହିଁ ସୁନିଶ୍ଚିତ, ହେଲା। ଆଉ ବହି ଫର୍ମୁଲା ଯଦି ବିଲିଭ୍ ନ ହେଉଛି, ବହିର ତା ସଲ୍ୟୁସନ୍ ଦେଖି ନିଅନ୍ତୁ। ବହିର କେତେ ବଡ଼ ବଡ଼ ଦେଇଛି, ଯଦି ତାକୁ ଫଲୋ କରିବେ, ଯଦି ଏପର୍ଯ୍ୟନ୍ତ ବି କରୁଛନ୍ତି, ତାହେଲେ ଜାଣି ନିଅନ୍ତୁ ଆପଣଙ୍କ ଟାଇମ୍ ବହୁତ ଯିବ। ସେଇ ମାନେ ସଲ୍ୟୁସନ୍ ଯଦି ସେଇ ହିସାବରେ କରୁଛନ୍ତି, ବହୁତ ଟାଇମ୍ ଯିବ। ତେବେ ଦେଖନ୍ତୁ next question. Out of 100 student, 50 failed in English and 30 in mathematics. If 12 students fail in both English and mathematics, then the number of students who pass in both the subject is. ଆମେ ଜାଣିଛୁ ଏଟା ଆରାମସେ କରିପାରିବା। ଇଏ ସପୋଜ ଧରିନେଲେ ଇଂଲିଶ, ଇଏ ଧରିନେଲେ ମ୍ୟାଥ୍, ହେଲା। ଇଏ ଟୋଟାଲ୍ ପିଲା ଅଛନ୍ତି କେତେ? 100, ହେଲା। ଏଇଠି ଆମର 50, ମୁଁ କେବଳ ଫେଲ୍ କଥା ଲେଖୁଛି, ହେଲା, ଫେଲ୍ ପାସ୍ କଥା ଲେଖୁଛି। ଏଇଠି 50 ଫେଲ୍, ମ୍ୟାଥରେ 30, 30 ଫେଲ୍ କଥା କହିଛି ନା? ହଁ, ଫେଲ୍ ଇନ୍ 30, 30 ଫେଲ୍। ଆଚ୍ଛା, ବୋଥରେ କେତେ ଫେଲ୍? ଇଏ 12 ଫେଲ୍, ବୁଝିହେଲା? ବୋଥରେ 12 ଫେଲ୍ ହେଲା। 12 ଯେଉଁ ୟାରି ଭିତରୁ ବି ଅଛନ୍ତି, 12 ଯେଉଁ ୟାରି ଭିତରୁ ବି ଅଛନ୍ତି। ଦେଖ, ତାହେଲେ ଏଇଟା ପ୍ରଥମେ ଆମେ କ'ଣ କରିବା? 50, 30 କେତେ? ଟୋଟାଲ୍ ଫେଲ୍ଟା ମିଶାଇଦେବା 80। 80ରୁ ବୋଥ୍ ଫେଲ୍ ଯେଉଁ ମାଇନସ୍ କରିଦେବା 12, ତାହେଲେ ବାହାରି ପଡ଼ିଲା କେତେ?
ମାନେ ଆକ୍ଚୁଆଲି ଫେଲ୍ କେତେ ତାହେଲେ ହେଇଛନ୍ତି? 68, 68 ଫେଲ୍। ଯଦି 68 ଫେଲ୍ 100 ଭିତରୁ, 68 ଫେଲ୍ 100 ଭିତରୁ, 100ରୁ 68 ଫେଲ୍, ତାହେଲେ ପାସ୍ କେତେ? 100 ମାଇନସ୍ 68, ତାହେଲେ କେତେ ହେବ? 32 ପାସ୍ ବୋଥରେ ହେଲା। ଆପଣ ଅପସନ୍ ଥିବ 32, ଅପସନ୍ 30 32 ଡି ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆମ ଏକ୍ଜାମ୍ରେ ଆସେ, ଇଲେକ୍ସନ୍ ଉପରେ ଆସେ ହେଲା। କିଏ କେତେ ପରସେଣ୍ଟ ରଖି ଭୋଟ୍ ଦେଇଛି କ'ଣ ନାହିଁ। ମୁଁ ସବୁଠାରୁ ଗୋଟେ ଗୋଟେ ନେଇକି କରୁଛି ହେଲା। ଯଦି ତାପରେ ବି ମୁଁ କିଛି ଭୁଲି ଯାଇଛି, କିଛି କରି ମାନେ ଆପଣଙ୍କର ଡାଉଟ୍ ଅଛି, ମୁଁ କରିନାହିଁ, ତା ମୁଁ କହୁଛି, ତାହେଲେ ଦେଖୁଛନ୍ତି ଯଦି ସେ କମେଣ୍ଟ ସେକ୍ସନ୍ରେ ଯାଇକି ମୋତେ କମେଣ୍ଟ କରନ୍ତୁ, ସାର୍ ଆମର ଏଇ କ୍ୱେଶ୍ଚନ୍ଟା ସଲ୍ଭ କରି ଦେଖାନ୍ତୁ, କି ନହେଲେ ଆମ ହ୍ୱାଟ୍ସଆପ୍ ନମ୍ବରକୁ ମେସେଜ୍ କରନ୍ତୁ। ମୁଁ ନିହାତି ଆପଣଙ୍କ ପାଇଁ ଟାଇମ୍ କାଢ଼ିକି ତା ପାଇଁ ଭିଡ଼ିଓ ବନେଇଦେବି, ନହେଲେ ମୁଁ ନିଜେ ଆପଣଙ୍କୁ ମାନେ ମେସେଜ୍ କରିକି କଲ୍ କରିକି ଆପଣଙ୍କୁ ବୁଝେଇଦେବି। ତେବେ ଚାଲନ୍ତୁ next question. In an election between two candidates, one got 55% of the total valid votes, 20% of the votes were invalid. If the total number of votes was 7500, the number of valid votes that the other candidate got. ଆଚ୍ଛା, ଫାର୍ଷ୍ଟ କଥା କହିଲା ଗୋଟେ ଦୁଇ ଜଣ, ଆମର ତ ଇଲେକ୍ସନ୍ ଦୁଇ ଜଣ ଲଢ଼ନ୍ତି ସବୁବେଳେ, ଜଣେ ଅପୋଜିସନ୍ ପାର୍ଟିରେ ଥିବ ଆଉ ଜଣେ ଲିଡ୍ ପାର୍ଟିରେ ଥାଏ, ଯାହା ବି ହଉ ଦୁଇ ଜଣ ଛିଡ଼ା ହେଇଛନ୍ତି ହେଲା। ଦୁଇ ଜଣ ଯେଉଁ ଛିଡ଼ା ହେଇଛନ୍ତି, କିଛି ଭୋଟ୍ ଇନଭ୍ୟାଲିଡ଼ ହେଇଯାଇଛି, ମାନେ ଟୋଟାଲ୍ ମାନେ ଭୋଟ୍ କେତେ ସଂଖ୍ୟା ଅଛି ଆମର 7500 ହେଲା, ସେଥିରୁ 20% ଇନଭ୍ୟାଲିଡ଼, ମାନେ ଯେଉଁଟା ଗଣି ହେବନି, ସେ କେଉଁଠି ଭୁଲ ବାଟରେ ଟିପ ଚିହ୍ନ ମାରିଦେଇଛନ୍ତି କେଉଁଠି ହେଲା, ସେ ଯାହା ହଉ ଇନଭ୍ୟାଲିଡ଼ ହେଇଛି, ମାନେ 20% ଇନଭ୍ୟାଲିଡ଼, ମାନେ 20% 75, 20% 75 ଦୁଣେ 150 ହେଲା। ମୁଁ କହିଥିଲି ସାଙ୍ଗେ ସାଙ୍ଗେ କେମିତି କାଢ଼ିପାରିବ, 150 ମାନେ 1500 ହେଲା ଇନଭ୍ୟାଲିଡ଼, 1500 ଇନଭ୍ୟାଲିଡ଼। ତାହେଲେ ଏଠି 1500 ଯଦି ମାଇନସ୍ କରିଦେବା, ମୁଁ ଏତେ ସବୁ ଲେଖୁଛି କିନ୍ତୁ ଲେଖିବା କଥା ନୁହଁ, ଆପଣ ସାଙ୍ଗେ ସାଙ୍ଗେ ମୁହଁରେ କାଢ଼ିପାରିବେ କାଲକୁଲେସନ୍ କରିକି ହେଲା। ତାହେଲେ 6000 ପୁରା ଭ୍ୟାଲିଡ଼ ଭୋଟ୍ ଆକ୍ଚୁଆଲି 6000, ଯେଉଁଟାକି ଗଣନା ହେଇଛି ହେଲା। ଏଇଟାରୁ ଜଣେ 55% କରି ୱିନିଂ କରିଛି, ବୁଝିଲା। ଏଇଟାରୁ ଜଣେ 55% ରଖି ୱିନିଂ ମାନେ ୱିନ୍ କରିଛି ହେଲା, ଯିଏ ଜିତିଛି ଯିଏ ସେ 55% ରଖିଛି। ଆଚ୍ଛା, ଜିତିଛି 55% ରଖିକି, ଆଉ 6000 50% ତ ଆମେ କାଢ଼ିପାରିବା, 6000 50% ଅଧା ହେଲା, 6000 ଅଧା କେତେ? 3000, ଆଉ 5% ଯେ 50% ଆମର ଆଗରେ 55% କଥା କହୁଛି ନା, ଦେଖନ୍ତୁ କେମିତି କାଢ଼ିବେ। 55% ମାନେ ଆଗରେ 50% କାଢ଼ି ନିଅନ୍ତୁ, 3000, 50%ଟା 3000, ଆଉ 5%ଟା କେତେ? 6 5 30, ତାହେଲେ 300, 3300, ଯେଉଁଟାକି 55% ହେଲା। ଏଇ 6000 55%ଟା 3300। ଯଦି ଜଣେ ରଖିଛି ଏଇ ଯେଉଁ ୱିନିଂ କରିଛି ଯିଏ 3300 ରଖିକି, ଆଉ ଜଣେ କେତେ ରଖିଥିବ? 3300 ମାଇନସ୍ କରିଦେଲେ ଆଉ ରହିଲା କେତେ? 2700। ଯିଏ ଆମର ହାରିଯାଇଛି, ଲୁଜ୍ କରିଛି ହେଲା, ବା ଅଦର କ୍ୟାଣ୍ଡିଡେଟ୍ ଯେଉଁଟା, ତାହେଲେ ଆଉ ଜଣେ କେତେ ରଖିଛି? 2700। ବୁଝିହେଲା? କେତେ ଫାଷ୍ଟ କରିପାରୁଛନ୍ତି ଏଇ ମ୍ୟାଥ୍ ହେଲା। ତେବେ ଠିକ୍ ଅଛି, ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ ଆଉ ସେୟାର, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ମୁଁ ଏଇ କ୍ଲାସ୍ରେ ଆମର ଏଇ ୱିକ୍ରେ ଆମର ସେଇ ଆର୍ ଏସ୍ ଅଗ୍ରୱାଲ ଉପରୁ ଆମର ପ୍ରଫିଟ୍ ଲସ୍ ଚାପ୍ଟର ଆରମ୍ଭ କରିବୁ। ଆମେ କେବଳ ଏବେ ବହି ଉପରେ ଆରମ୍ଭ କରୁଛୁ, ଆମେ ପର୍ସନାଲ୍ ଅଲଗା କ୍ୱେଶ୍ଚନ୍ ବି ଆମେ ବନେଇକି ଟ୍ୟୁଟୋରିଆଲ୍ ଦେବୁ, ସେଟା ଟିକେ ଲେଟ୍ ଅଛି, କିନ୍ତୁ ଆଗର ବେସିକ୍ ଜିନିଷ ଆମେ ବୁଝି ନେବା, ତାପରେ ଜାଣିନେବା। ବିଶେଷ କରି ଆମର ତ ଆର୍ ଏସ୍ ଅଗ୍ରୱାଲ ବହିର ବହୁତ କିଛି ମ୍ୟାଥ୍ ଆସୁଛି, ବହୁତ ବି କରୁଛନ୍ତି ମ୍ୟାଥ୍ ବହୁତ ପିଲା, ତ ମୁଁ ସେଇଥିପାଇଁ ଆର୍ ଏସ୍ ଅଗ୍ରୱାଲକୁ ନେଲି, ନହେଲେ ଆମର ଅଲଗା କ୍ୱେଶ୍ଚନ୍ ବି ଅଛି ଯେଉଁଟାକି ଆମର କାହାରି ସହିତ ମ୍ୟାଚ୍ କରିବନି। ଠିକ୍ ଅଛି, ଆମେ ନିଜେ କ୍ୱେଶ୍ଚନ୍ ବନେଇକି ଆପଣଙ୍କୁ ଦେବୁ, ଆଉ ସେ ବହୁତ ଇଜି ପ୍ରୋସେସ୍ ବି ସେଥିରେ କହିବୁ। ସେ ତ ଲେଟ୍ ଅଛି। ତେବେ ଚାଲନ୍ତୁ ଆମେ ନେକ୍ସଟ ଭିଡ଼ିଓରେ ପୁଣି ଦେଖାଯିବ। ମୁଁ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ବିଲକୁଲ ବି ଭୁଲନ୍ତୁନି ଲାଇକ୍ କରିବା ପାଇଁ, ସେୟାର କରିବା ପାଇଁ, ଆଉ ଯଦି କିଛି ଅସୁବିଧା ହେଉଛି କମେଣ୍ଟ କରିବା ପାଇଁ ମଧ୍ୟ ଭୁଲନ୍ତୁନି। କମେଣ୍ଟ ନିହାତି କରିକି ଜଣାନ୍ତୁ କେମିତି ଲାଗୁଛି ଭିଡ଼ିଓ। Thank you.